ବନ୍ଧୁଗଣ, ସରି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେ ଭିଡ଼ିଓଟା ଡିଲିଟ୍ କରି ମୁଁ ଏକ ନୂଆ ଭିଡ଼ିଓ ତା ବଦଳରେ ଅପଲୋଡ଼ କରୁଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ବର୍ତ୍ତମାନ ହେଇଗଲା ଦିନ 2:30। ଖାଇବା ଏପର୍ଯ୍ୟନ୍ତ ହେଇନି। କାଲିର ଚର୍ଚ୍ଚିକା ମନ୍ଦିର ବ୍ଲଗ୍ ପୁରା ଏଡ଼ିଟ୍ କରୁ କରୁ ବହୁତ ସମୟ ପଳେଇଲା। ଗାଧୋଇବା ବି ବହୁତ ଲେଟ୍ରେ ହେଲା। ସେଥିପାଇଁ ଏବେ ପୁରା ଖାଇବା ହେଇଛି ଘରେ। ଯେହେତୁ ଆଜି ଚିତ୍ତ ଅମାବାସ୍ୟା, ରବିବାର କିନ୍ତୁ ଚିତ୍ତ ଅମାବାସ୍ୟା, ସେଥିପାଇଁ ଘରେ ଜମା ଆଇଁଷ ପଶିବନି, କାରଣ ଏଇଟା ଜଗନ୍ନାଥଙ୍କର ବହୁତ ଭଲ ଦିନ। ସେଥିପାଇଁ ଆଜି ତ ଆଇଁଷ ପଶିବନି, ସେଥିପାଇଁ ହେଇଛି ପୁରା ପଖାଳ। ଆଉ ଚାଲନ୍ତୁ ଖାଇବା ପଖାଳ ଖାଇ, ପଖାଳ ଖାଇବାର ମଜା ନେବା। ତା ସାଙ୍ଗରେ ଆମର ଭାଇ ପଢ଼ୁଛନ୍ତି, ତାଙ୍କର ଟ୍ୟୁସନ୍ ଅଛି ବୋଲି ସିଏ ବି ଖାଇସାରିକି ପୁଣି ପାଠ ପଢ଼ିବେ। ତ ଲେଟ୍ ହେଇଗଲାଣି, ଯିବା ଖାଇବା। ଖାଇସାରିକି ସେ ପୁଣି ପାଠ ପଢ଼ିକି ଟ୍ୟୁସନ୍ ଯିବେ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଖାଇବା ଖାଇ ନେବା। ଆକ୍ଚୁଆଲି ଲେଟ୍ ହେଇଗଲାଣି, ଖାଇବା ଟିକେ ଷ୍ଟାର୍ଟ ହେଇଗଲାଣି। ପଖାଳରେ ପଡ଼ିଛି ଦହି, ଲୁଣ ଆଉ ଲଙ୍କା ପୁରା ଚକଟା ହେଇଛି। ତା ସାଙ୍ଗରେ ଗୋଟେ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତାରେ ପୁରା ମିକ୍ସଚର୍ ଆଉ ଲୁଣ, ଲଙ୍କା, ରସୁଣ ପକେଇକି ଟିକେ ନାକୁ ଦହି ପକେଇ ଚକଟା ହେଇଛି। ତା ସାଙ୍ଗରେ କଞ୍ଚା କଦଳୀ ଭଜା, ଆମ୍ବ ଆଉ କୋବି, ବନ୍ଧାକୋବି ତରକାରୀ। ପୁରା ଖାଇବାର ମଜା ଆସିଯାଉଛି। ଟିକେ ସମୟ ହେଇଗଲାଣି, ଆକ୍ଚୁଆଲି ମନେ ନଥିଲା। ଆମର ଆହୁରି ମିକ୍ସଚର୍ ଭାଇ ଆଡ଼ଉଛନ୍ତି। କେତେ ମିକ୍ସଚର୍ ଖାଇବେ, କେତେ ମିକ୍ସଚର୍ ଖାଇବେ? ହଉ, ଆଉ ଟିକେ ମିକ୍ସଚର୍ ପକେଇ ଦିଅ। ଯେତେ ଟିକେ ପାଣି ପକାଉଥିବେ କରିଥିବେ। ଭାତ, ମହାଶୟ ଭାତ ଆଉ ଟିକେ। ଓହୋ ଓହୋ, ନିଦ ଲାଗିବ। ଆକ୍ଚୁଆଲି ଗରମ ଟିକେ ଅଧିକ ହେଉଛି, ସେଥିପାଇଁ ପଖାଳ ଖାଇବା ନିହାତି ଦରକାର ଥିଲା। ପାଗ ନ କରିକି ପଖାଳ, ମାନେ ପାଗ କରିକି ପଖାଳ ଖାଇଲେ ପଖାଳ ମଜା, ଖାଇଲେ କିଛି ମଜା ନାହିଁ ନା କ'ଣ? ଆଉ ତା ସାଙ୍ଗରେ ଆମ୍ବ, ପୁରା ଖାଇବାର ମଜା ଆସିବ। କିଛି ନହେଲେ ନାହିଁ, ପଖାଳ ଟିକେ ଖାଆନ୍ତୁ, ପେଟ ଶାନ୍ତି। ଯେଉଁ ନିଦଟା ହେବ, ଲାଗିବ ଯେମିତି ପୁରା ଗଞ୍ଜେଇ ମାଡ଼ ହେଇଛି ସେଭଳିଆ ଲାଗିବ, ଭାଙ୍ଗ ମାଡ଼ ହେଲା ଭଳିଆ ବଢ଼ିଆ ନିଦ ହେବ। ତାପରେ ଯାଇକି ଲାଗିବ।
କଇନ୍ ଜାକି ଶୋଇପଡ଼ିବ, କଇନ୍ ଜାକି ଶୋଇପଡ଼ିବ, ନହେଲେ ଆତ୍ମା କାନ୍ଦିବ।
ଅଛି ବୋଲି ଜଲ୍ଦି ଖାଇଦେଇ ପଳାଉଛି। ଟେଷ୍ଟଲେସ୍ ଟୋକାଟା, ବିନା ଲୁଣରେ ଖାଉଛି, ଟେଷ୍ଟଲେସ୍ ଟୋକା। ମୋ ଖାଇବା ଯିଏ ଖାଇବ ଥରେ, ତାର ଖାଇବାର ମଜା ଆସିଯିବ। କିଛି କିଛି ନୁହଁ, ଟେଷ୍ଟଲେସ୍ ଟୋକା ତମେ। ଏବେ ଆହୁରି ପୁରା ଗରମ ଗରମ କଦଳୀ ଭଜା ଆସିକି ପହଞ୍ଚିଗଲା। ଯଦି ଖାଇବା ସେତିକି ହେଇଗଲା। ଯଦି ଖାଇବା ସମୟରେ ଆଳୁ ଟିକେ ସରିଯାଉଛି, ସେଥିରେ ଟିକେ ପାଣି ପକାଇ ଦିଅନ୍ତୁ, ଟିକେ ଲୁଣ ପକାଇ ଦିଅନ୍ତୁ। ପକାଇ ଦେଇଛି ମୁଁ ଅଲରେଡ଼ି, ମିକ୍ସଚର୍ ପଡ଼ିଯାଇଛି। ଟିକେ ଖାଲି ଲଙ୍କା ଚକଟିକି ତା ଟେଷ୍ଟ ପୁଣି ଆହୁରି ବଢ଼ିଯିବ। ରସୁଣ ଗୋଟେ ଚକଟି ଦେବେ, ଖାଇବାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ରସୁଣ ତା ଚକଟା ହେଇଗଲା। ଏବେ ଖାଇବାର ପୁରା ମସ୍ତ। ଏବେ ଭାତ ଖାଇବା ପରେ ସରିଯାଇଛି, ବାକି ରହିଲା କେବଳ ଆଳୁ ଚକଟା, ଆମ୍ବ ଗୋଟେ, କଦଳୀ ଭଜା। ତାକୁ ସାରିବା, ତାପରେ ପୁରା ତୋରାଣୀର ଟେଷ୍ଟ ନେବା। ତା ପାଇଁ ଆଗ ଆମ୍ବକୁ ଆମକୁ ଖାଇବାକୁ ପଡ଼ିବ। ପୁରା ମିଠା, ମସ୍ତ। ତାପରେ କଦଳୀ ଭଜା, କଦଳୀ ଭଜା ପୁରା ୟମି, ଦେହ ପାଇଁ ବହୁତ ହିତକର କଞ୍ଚା କଦଳୀ ଭଜା। ଖାଲି କଦଳୀରେ ଚାଉଳ ଚୁନା ଦେଇକି ଭଜା ହେଇଛି, ତାପରେ ମସ୍ତ। ଏଇଟା ଯେଉଁ ଖାଇବା ଷ୍ଟାଇଲ୍। ଫଟୋ ଦେଖୁଛନ୍ତି, ପୋଷ୍ଟର ଦେଖୁଛନ୍ତି, ଏଇଟା ହେଉଛି ମୋ ବାପା ମାଆଙ୍କର 25th anniversary ଟାଇମ୍ରେ ପୋଷ୍ଟର ବନା ହେଇଥିଲା। ଆମର ଯାହା ବି ଫଟୋ ବନା ହୁଏ ସବୁ ଲଗା ହୁଏ ଏମିତି। ବାବାଙ୍କୁ ଫଟୋ ବନେଇବାର ବହୁତ ସଉକ ଅଛି। ଯେଉଁ ଟେଷ୍ଟି ଆଳୁ ଚକଟା କରିଥିଲେ, ଟେଷ୍ଟି ଆଳୁ ଚକଟା ପୁରା ଆପଣ ଖାଇବା। ସବୁ ସରିଗଲା ପରେ ଏବେ ଖାଇବା ପୁରା ସରିଯାଇଛି। ଟାଇମ୍ ହେଉଛି ତୋରାଣି ପିଇବା। କେବେ ଖାଲି ପିଇବେ, ମଜା ଆସିବ। ଯେଉଁ ଆଳୁ ଚକଟା କରିଥିଲେ ଟେଷ୍ଟି ଟେଷ୍ଟି, ସେଥିରେ ତୋରାଣିକି ଢାଳିବେ ଯେତିକି ପିଇବା, ଯେତିକି ଆବଶ୍ୟକ। ସେଥିରେ ଟିକେ ପିଞ୍ଚ ଅଫ୍ ସଲ୍ଟ, ସେଥିରେ ବେଶୀ ନାହିଁ, ଲଙ୍କା, ଫାଳେ ଲଙ୍କା। ତାକୁ ପୁରା ଚକଟିକି ପୁରା ଟେଷ୍ଟି ଟେଷ୍ଟି ବନେଇବେ। ଟେଷ୍ଟି ବନେଇକି ଅସନା ଭାବିବେନି, ଇଏ ହେଉଛି ପୁରା ଦେଶୀ ପଖାଳ ଖାଇବାର ଷ୍ଟାଇଲ୍। ଏ ଷ୍ଟାଇଲ୍ ଆପଣଙ୍କୁ ମିଳିବ, ଏ ଷ୍ଟାଇଲ୍ରେ ଥରେ ଖାଇକି ତାପରେ ଏଇ ଯେଉଁ ପାଣି ପୁରା ଟେଷ୍ଟି, ଏକ ନମ୍ବର। ଖାଇବାର ପୁରା ମଜା ଆସିଗଲା। ପଖାଳ ଖାଇବାର ପୁରା ମଜା ଆସିଗଲା। ଭାବିବେନି ପଖାଳ ବ୍ଲଗ୍ କ'ଣ, କାହିଁକି ପୁରା ପଖାଳ। ଏଇଟା ହେଉଛି ପୁରା ପଖାଳ ବ୍ଲଗ୍, ଓନ୍ଲି ପଖାଳ ବ୍ଲଗ୍, କିଛି ନାହିଁ। ଲଞ୍ଚ କରାହେଲା ଘରକୁ ଆସିକି। ଥରେ ଖାଆନ୍ତୁ, ତାପରେ ଟେଷ୍ଟ ନିଅନ୍ତୁ। ଅସନା ହାତରେ ଖାଇବେ, ପୁରା ଚକଟି ଚକଟି ଖାଇବେ, ପୁରା ଭଲ ଲାଗିବ ଖାଇବା। ଏ ଚାମଚ, କଣ୍ଟା ଚାମଚ ଏରା କିଛି ନୁହଁ, ଏରା ସବୁ ବିଦେଶୀ ଲୋକ ଦେଇକି ଯାଆନ୍ତି। ଓଡ଼ିଆମାନଙ୍କର କ'ଣ ହାତ ଆଉ ପଖାଳ, ସେଇଟା ହେଉଛି ପୁରା ମସ୍ତ ଖାଇବା। ତେଣୁ ଖାଆନ୍ତୁ ପଖାଳ। ଖାଇଲେ ବର୍ତ୍ତମାନ ଅଲରେଡ଼ି ଏମ୍ସର ବି ଜଣେ କହିସାରିଲେଣି, ପଖାଳ ଖାଆନ୍ତୁ, ଇମ୍ୟୁନିଟି ପାୱାର ବଢ଼ାନ୍ତୁ। ଇମ୍ୟୁନିଟି ପାୱାର ବଢ଼ିଲେ କରୋନା ହେବନି। ତ ପଖାଳ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପଖାଳ ଖାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଖାଇସାରିଲା ପରେ ଆଉ ଥରେ ଲାଇକ୍ କରିବାକୁ, କମେଣ୍ଟ କରିବା, ସେୟାର କରିବାକୁ ଜମାରୁ ଭୁଲିବେନି। ସେଇଟା ଜମା ଯେମିତି ହେଲେ କରୁଥିବେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରୁଥିବେ। ଆଉ ପଖାଳ ଘରେ ସମସ୍ତଙ୍କ ସାଥିରେ ବସିକି ଖାଇବାର ମଜା ଅଲଗା। ସବୁବେଳେ ସମସ୍ତଙ୍କ ସହିତ ବସିକି ଖାଇବେ, ଏକୁଟିଆ ଖାଇବାର କିଛି ମଜା ଆସିବନି। ଏବେ ଆମ ଖାଇବା ସରିଗଲା, ବାବା ମାଆଙ୍କର ଖାଇବା ଷ୍ଟାର୍ଟ। ଖଟାଟା ଏକ୍ସଟ୍ରା ହେଇଛି ଆଉ ଆମ ପାଇଁ ନଥିଲା। ଆକ୍ଚୁଆଲି ଏବେ ଖାଇବା ଆମର ସରିଯାଇଛି, ବାବା ମାଆଙ୍କର ଖାଇବା ଷ୍ଟାର୍ଟ ହେଲା। ଆମକୁ ଭୋକ ଲାଗିଲା ବୋଲି ଆଜି ଆମେ ଆଗୁଆ ଖାଇଦେଲୁ। ବାବା ମା ପଛରେ ଖାଉଛନ୍ତି, କାହିଁକିନା ଘର କାମ ଚାଲିଛି। ଆଉ ଭାଇ ଆମର ଯେହେତୁ ଆଗୁଆ ଖାଇବାର ସବୁଠୁ ବଡ଼ ରିଜନ୍ ହେଲା, ଭାଇ ଆମର ଯିବେ ଏବେ ଟ୍ୟୁସନ୍, ବାହାରି ଗଲେଣି। ତାଙ୍କର ଆଜି ଏକ୍ଜାମ୍ ଅଛି ନା କ'ଣ?
ଏକ୍ଜାମ୍ ଗୋଟେ ଅଲରେଡ଼ି ସରିଛି, ପୁଣି ଗୋଟେ ଏକ୍ଜାମ୍ ଅଛି।
ଖାଲି ତ ଏକ୍ଜାମ୍।
ତ ଜୀବନ ଦକ୍ଷିଣୀ ପବନ।
ବିନା ଏକ୍ଜାମ୍ରେ ମାର୍କ ମିଳିବ, ଏଥିରେ ପୁଣି ଏକ୍ଜାମ୍।
ନାଇଁ ଭାଇ, ସେପ୍ଟେମ୍ବର 20ରେ ଏକ୍ଜାମ୍, ସେକେଣ୍ଡ ଇୟର୍ ଯେହେତୁ ଆମେ ଟିକେ ଆଣ୍ଠୁ ଗଣ୍ଠି ଛିଡ଼େଇକି ଟଙ୍କେ 2 ଟଙ୍କା ପାଇବୁ ଆଉ।
ହଉ କଥା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରୁଥିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ଘଣ୍ଟିଟାକୁ ପେଲି ଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ଆପଣ ଆମ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁକରି ମୋର ଆତ୍ମା କାନ୍ଦୁଛି, ମୋ ଆତ୍ମା କାନ୍ଦୁଛି।
ରହୁଛି, ବାଏ ବାଏ।